ଯୋଉଟା ଆମେ ରିଲରେ ଦେଖୁଥିଲୁ, ଶିବାନୀ ତାଙ୍କ ଭଉଣୀକି ବୁଝଉଥିଲେ, ଘରେ ଯାଇକି ନିଜ ଭଉଣୀକି ବୁଝେଇବେ?
ମୁଁ ବୁଝେଇଛି। ଯେତେବେଳେ ଫର୍ଷ୍ଟ ମୋତେ ଏଇ ଆଡ଼୍ର ଅଫର୍ ଆସିଲା, ମୁଁ ଫର୍ଷ୍ଟ ତାକୁ ହିଁ ଦେଲି ଯେଉଁ ଡେମୋ ଲଗଇନ୍ଟା, ଯେ ତୁ ଦେଖେ, ତତେ ଠିକ୍ ଲାଗୁଛି, ଭଲ ଲାଗୁଛି, ତାପରେ ମୁଁ ହଁ କହିଲି ଏଇ ସୁଟ୍ଟି କରିବା ପାଇଁ। ସୋ ୟେସ୍, ମାନେ ଏମିତି କିଛି ଜିନିଷ ଯାହା ବିଷୟରେ ନୂଆ ଜିନିଷ ଥାଏ, ତାକୁ ବହୁତ ଭଲ ଭାବରେ ଷ୍ଟଡି କରିକି ତାପରେ ମୁଁ ଆଡ୍ ସୁଟ୍ କରିବା ପାଇଁ ଯାଏ। ତ ଏଇ ଜିନିଷଟି ଷ୍ଟୁଡେଣ୍ଟସ୍ ମାନଙ୍କୁ ନିହାତି ଭାବରେ ହେଲ୍ପ କରିବ ପଢ଼ାଇବେ ଆପ୍। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ପଢ଼ାଇବେ ଆପ୍ର ଲଞ୍ଚିଂ ହେଇଛି ଏବଂ ତାର ଫେସ୍ ଭାବରେ ମୋତେ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ଯେ ଗୋଟେ ଷ୍ଟୁଡେଣ୍ଟସର ଯେଉଁ ଗ୍ରୁପକୁ ମୁଁ ରିପ୍ରେଜେଣ୍ଟ କରିପାରୁଛି। ନିଜେ being a student, journalism masters just complete କରିଛି, ଆଗକୁ ବି ଆହୁରି ପଢ଼ା ବାକି ଅଛି। ତା ସହିତ ଆମେ ଯେଉଁ ବି ଷ୍ଟ୍ରିମ୍ରେ ଯାଉ, ଧରି ନିଅନ୍ତୁ ମୁଁ I am working as an actor, ସେଇ ହିସାବରେ ବି ଆପଣ ଯେଉଁ ବି ଷ୍ଟ୍ରିମ୍ରେ ଯାଆନ୍ତୁ, ପାଠ ପଢ଼ାର ବେସ୍ is really important. ତେଣୁ କରିକି 9, 10, 11, 12 ଆଉ ତାପରେ ଯେଉଁ ଷ୍ଟ୍ରିମ୍ ଆପଣ ଚୁଜ୍ କରୁଛନ୍ତି, ସେଇଥିରେ ନିଟ୍ ହଉ ବା ଜେଇ ହଉ, ସେଇଥିରେ ପଢ଼ାଇବେ ଆପଣମାନଙ୍କୁ ହେଲ୍ପ କରିବ। ଇନଷ୍ଟଲ୍ କରନ୍ତୁ ଏବଂ ଲାଇଭ୍ କ୍ଲାସେସ୍ ମିଳିବ, ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମିଳିବ, ଡେମୋ ଯେଉଁ ଡାଇଗ୍ରାମ୍ସ ଗୁଡ଼ିକ ବି ଡେମୋ, 3D demo ଭାବରେ ମିଳିବ ଆପଣମାନଙ୍କୁ, AI help ମିଳିବ। ତ ଆଜିକା ଯୁଗରେ ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ ଆଡିକ୍ସନ୍ ଫୋନ୍ର, ସେଇ ସମୟକୁ ସେମାନେ ଗୋଟେ ଫନ୍ ୱେରେ ୟୁଜ୍ କରିକି ପାଠ ପଢ଼ିପାରିବେ। ଏଇଟା ଗୋଟେ ବହୁତ ସୁନ୍ଦର ଉପାୟ ଆଜିକା ଜେନେରେସନ୍ ପାଇଁକି ପାଠ ପଢ଼ିବା ପାଇଁକି। ଟେକ୍ନୋଲୋଜିକୁ ୟୁଜ୍ କରନ୍ତୁ ଆଉ ନିଜର ବେଟରମେଣ୍ଟ ପାଇଁ ୟୁଜ୍ କରନ୍ତୁ। ସୋ ଏବେ ହିଁ ଇନଷ୍ଟଲ୍ କରନ୍ତୁ ପଢ଼ାଇବେ ଆପ୍।
ଏତେ ଗୁଡେ ଇଭେଣ୍ଟ ଯାଇଛନ୍ତି, ଆଜି ଗୋଟେ ପଢାଇ ଇଭେଣ୍ଟ, ଷ୍ଟଡି ରିଲେଟେଡ୍ ଗୋଟେ ଇଭେଣ୍ଟକୁ ଆସିଛନ୍ତି। ସ୍କୁଲ ବେଳ କଥା ମନେ?
ନିଶ୍ଚିତ ଭାବରେ। I wish ଆମ ସମୟରେ ବି ଏମିତି ଜିନିଷ ଥାନ୍ତା, ବଟ୍ ଆଜି ଯେତେବେଳେ ହେଉଛି ସେତେବେଳେ ମୋର ଫ୍ୟାମିଲିରେ ବା ମୋର ନିଜର ଭଉଣୀ ଯେହେତୁ ସେଇ କ୍ଲାସେସରେ ହିଁ ଅଛି 11, 12ରେ, ସୋ ମୁଁ ଜାଣିପାରୁଛି ଯେ ହାଉ ହେଲ୍ପଫୁଲ୍ ଏଇ ଆପ୍ଟା ହେବ ସେ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। ଗୋଟେ ମାନେ ସେମାନଙ୍କର ଆଡିକ୍ସନ୍ ଫୋନ୍ରେ ଏତେ ହେଇଗଲାଣି, ଯେଉଁଟା ଆମର ଆଡ୍ ବି ଆଜି ପ୍ରିମିୟର ହେଇଛି ଏଇଠି, ସେଇ ଆପ୍ରେ ବି ଆପଣମାନେ ସେଇ ଥିମ୍ଟା ହିଁ ପାଇବେ ଯେ ସେମାନେ ଫୋନ୍ ସହିତ ଏତେ ଆଡିକ୍ଟେଡ୍ କି ସେଇ ଆଡିକ୍ସନ୍କୁ, ସେଇ ଫୋନ୍ର ଆଡିକ୍ସନ୍କୁ ଗୋଟେ ସୁନ୍ଦର ଫନ୍ ୱେରେ ସେମାନେ ପାଠ ପାଇଁ ୟୁଜ୍ କରିପାରିବେ, ଆଣ୍ଡ that is ପଢ଼ାଇବେ ଆପ୍।
ଯେମିତି ଆମେ ଭିଡ଼ିଓ ଦେଖିଥିଲୁ ଆପଣଙ୍କ
ସବୁ ଯାକ ପୁରୁଣାରେ ଥିଲା, କିନ୍ତୁ ଏବେ ବର୍ତ୍ତମାନ ଡିଜିଟାଲ ପଢ଼େଇ ଆପ୍ ହେଇଯାଇଛି। ଏମିତି ଇଚ୍ଛା ହେଉଛି କି ଭାଇ ସେ ପୁରୁଣା ଦିନ ଫେରି ଆସିଥାନ୍ତା, ଏଇ ଆପ୍ଟା ସେତେବେଳେ ଥାନ୍ତା?
ନାଇଁ, ସେଇ ପୁରୁଣା ଜିନିଷର ବି ମହତ୍ଵ ରହିଛି। ଯେତେ ଆପଣ ଦେଖନ୍ତୁ, ମୁଁ କହିଲି ନା, ଫୋନରେ ଯୋଉ ସମୟଟା ବିତା ହଉଛି, ସେ ସମୟଟା ଏବେ କିଛି ସମୟରେ ଗୋଟେ ଆପ୍ରେ ସେମାନେ ବିତେଇ ପାରିବେ, ଯୋଉଥିରେ କି ସେମାନେ ବହୁତ ଜିନିଷ ଶିଖିବାକୁ ପାଇବେ, ମଡେଲ ଟେଷ୍ଟ ପେପର୍ସ ପାଇବେ, ଗୋଟେ ଅଲଗା we. କାହିଁକିନା ଆଜିକାଲିକାର ଷ୍ଟୁଡେଣ୍ଟସ୍ ମାନଙ୍କୁ ହଉ କି ଆମେ ନର୍ମାଲ ଲୋକମାନଙ୍କୁ ହଉ, ଆମକୁ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ୱେଜ୍ ଦରକାର ଥାଏ ସେଇ ଜିନିଷକୁ ଗ୍ରହଣ କରିବା ପାଇଁ। ତ ଗୋଟେ ସେ ଯୋଉ ଟ୍ରାଡିସନାଲ ମେଥଡ ଅଫ ଷ୍ଟଡିଂ, ସେଇଟା ବି ସବୁବେଳେ ଥିବ। ଯେତେ ଆପଣ ଡିଜିଟାଲି ପାଠ ପଢ଼ନ୍ତୁ, ଖାତା ବହିରେ ଲେଖିକି ଯେତିକି ମନେ ରୁହେ ବା ପାଠଟା ଗ୍ରାସ୍ପ ହୁଏ, ସେଟା ତ ହଉ ହିଁ ଥିବ। ତା ଛଡ଼ା ଯୋଉ ସମୟଟା ଫୋନରେ ବିତାନ୍ତି ଛୁଆମାନେ କି ଷ୍ଟୁଡେଣ୍ଟସ୍ ମାନେ ଆମେ, ତ ସେଇ ସମୟଟା ଆପଣମାନେ ସେଇ ଆପ୍ରେ ବିତେଇ ପାରିବେ ଏବଂ ମଜା ଲାଗିବ ପାଠ ପଢ଼ିବା ପାଇଁ।
ଶିବାନୀ କହିଲେ ଯେ ସିଏ ଏବେ ବି ଗୋଟେ ଷ୍ଟୁଡେଣ୍ଟ, ତାହେଲେ ପଢ଼େଇ ଆପ୍ ସେ
ନାଇଁ, ସେଇଟା ହେଉଛି ଫର୍ 9, 10, 11, 12 ଆଉ ଯେଉଁମାନେ ନିଟ୍ ବା ଜେଇ ଷ୍ଟ୍ରିମ୍ ଚୁଜ୍ କରିବା ପାଇଁ ଚାହୁଁଥିବେ ବା ଚୁଜ୍ କରିଥିବେ, ସେଇ ଏଜ୍ ଗ୍ରୁପ୍ ପାଇଁ। ତ ସେଇ ଏଜ୍ ଗ୍ରୁପଟା ଏବେ ପାରି ହେଇଛି, ବଟ୍ ଯେଉଁମାନେ ସେଇ ଏଜ୍ ଗ୍ରୁପ୍ରେ ଏବେ ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ସଲ୍ୟୁସନ୍।
ଯୋଉମାନେ ଦେଖିବେ ଷ୍ଟେଟ୍ ଲେଭେଲରେ ଆଉ ନ୍ୟାସନାଲ ଲେଭେଲରେ ବଡ଼ ବଡ଼ ଆପ୍ ଅଛି, ବହୁତ ନାଁ କରିଛନ୍ତି।
ବର୍ତ୍ତମାନ
ପଢ଼ାଇ ଆମେ କଣ ପାଇବା ଯେ ତାକୁ?
ଆମର ଗୋଟେ ହୋମ୍ ଗ୍ରୋନ୍ ଆପ୍, ଓଡ଼ିଶା ମାଟିର ଆପ୍, ଓଡ଼ିଆ ଓନର୍ସ ମାନେ ସେଟାକୁ କ୍ରିଏଟ୍ କରିଛନ୍ତି। ତ ନିଶ୍ଚିତ ଭାବରେ ଆମେ ସେଟାକୁ ପ୍ରମୋଟ କରିବା ଉଚିତ ଏବଂ ଏତେ ସୁନ୍ଦର ଭାବରେ, ଏତେ କ୍ଲିନ୍ ଭାବରେ ଆପ୍ଟି ତିଆରି ହେଇଛି ଯେ ମୁଁ ନିଜେ ବି ଯେତେବେଳେ ଆଡ୍ ସୁଟ୍ କରୁଥିଲି, ସେତେବେଳେ ମୁଁ କେବଳ ସୁଟ୍ କରିବି ବୋଲିକି ସେଟା ତା ଥ୍ରୁରେ ଯାଉନଥିଲି। ମୁଁ କିଛି ବି ଜିନିଷ କରିବା ପୂର୍ବରୁ ତା ବିଷୟରେ ଭଲ ଭାବରେ ଷ୍ଟଡି କରିବା ପାଇଁ ଚାହିଁଲି ଯେ କେତେ ଦୂର ଜିନିଷଟା ଆକ୍ଚୁଆଲି ହେଲ୍ପଫୁଲ୍, ଆଉ ସେଟା କରିବା ଦ୍ୱାରା ଆଡ୍ଟାକୁ ବି ଆହୁରି ଭଲ ଭାବରେ ମୁଁ ପ୍ରେଜେଣ୍ଟ କରିପାରିବି। ତ ସିମିଲାରଲି ମୁଁ ଯେହେତୁ ଷ୍ଟଡି କରିଲି ଯେ ଆପ୍ରେ କେତେ ଦୂର ଆପ୍ ମାନେ ଷ୍ଟୁଡେଣ୍ଟସ୍ ଫ୍ରେଣ୍ଡଲି ହେଉଛି, ତ ସେଇ ଜିନିଷ ଦେଖିଲା ପରେ ମୁଁ ଜାଣିପାରୁଛି ଯେ ବହୁତ କ୍ଲିନ୍ ୱେରେ ପିଲାମାନେ ପାଠ ପଢ଼ିପାରିବେ। ମକ୍ ଟେଷ୍ଟ ପେପର ହେଲା ବା ଡେମୋ ଗୁଡ଼ାକ ଆମେ ଡାଇଗ୍ରାମ କରିକି ପାଠ ପଢ଼ୁଥିଲୁ, ଏବେ ସେଟାକୁ 3D model ଭାବରେ ଆପଣମାନେ ଦେଖିକି ପଢ଼ିପାରିବେ। ତ ସେଗୁଡ଼ା ସବୁ ବହୁତ ମଜା ଲାଗିବ ପଢ଼ିବା ପାଇଁ, ନିଶ୍ଚିତ ଭାବରେ ଭଲ ଲାଗିବ ଆପଣଙ୍କୁ।